ହାଟଡିହି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା। ଆନନ୍ଦପୁର ବିଜୁ ଜନତା ଦଳର ବିଧାୟକ ଅଭିମନ୍ୟୁ ସେଠୀଙ୍କ ସମର୍ଥକ ଏକ ନିର୍ମାଣ କାର୍ଯ୍ୟ ବାବଦରେ ପଚାରିବାରୁ କନିଷ୍ଠ କ୍ଷେତ୍ର ମୋହନ ମାରାଣ୍ଡି ତୀର ମାରିବା ଦେବାକୁ ଫୋନ୍ ଯୋଗେ ଧମକ ଦେଇଥିଲେ। ଏହାକୁ ନେଇ ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ହାଟଡିହି ବିଡିଓଙ୍କୁ ପଚାରିବାରୁ ଉପସ୍ଥିତ କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ବିଡିଓଙ୍କୁ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରଶ୍ନ କରିଥିଲେ। ଘଟଣାକୁ ଉଭୟ ବିଜୁ ଜନତା ଦଳର ସମର୍ଥକ ଏବଂ ଭାଜପାର ସମର୍ଥକ ଏକାଠି ହୋଇ ବ୍ଲକରେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପୋଲିସରେ ଉକ୍ତ ଯନ୍ତ୍ରୀଙ୍କ ବିରୋଧରେ କୌଣସି ଅଭିଯୋଗ ହୋଇନାହିଁ। କିନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ବିଧାୟକ, ଶୁଣନ୍ତୁ।
ସମୟ ଦେଇଛି ତାଙ୍କର ବିଡ଼ିଓ ମହୋଦୟ କ'ଣ ବୁଝୁଛନ୍ତି। ଯଦି ଆମେ ନ୍ୟାୟ ନ ପାଉ, ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ନଜରକୁ ନେବି।
ହାଟଡିହିରୁ ଅମିୟ ମହାପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।